ନନ୍ଦନକାନନରେ ହାତୀ ନନ୍ଦ ମଲା, ତାକୁ ଦିଆଯାଉଥିଲା କୁମକୀ ଟ୍ରେନିଂ। ଏବେ କେବଳ କୁମକୀ ଟ୍ରେନିଂ ନେବାକୁ ଅଛି ହାତୀ ଶଙ୍କର ଆଉ ଢେଙ୍କାନାଳର ଏକ ହାତୀ। ହେଲେ କେତେ ସଫଳ ହେଉଛି କୁମକୀ ଟ୍ରେନିଂ, ନା ହାତୀକୁ ଟ୍ରେନିଂ ନାଁରେ ସଂସ୍ଥାକୁ ପୋଷା ଚାଲିଛି? 12 ବର୍ଷ ହେଲା ଆରମ୍ଭ ହୋଇଥିବା କୁମକୀ ଟ୍ରେନିଂରେ କୌଣସି ଆଖି ଦୃଶିଆ ସଫଳତା ଆସିପାରିନି। ନନ୍ଦ ଗଲା, ଏବେ କ'ଣ ହେବ କୁମକୀର ଭବିଷ୍ୟତ? କାହା ପାଇଁ କୁମକୀ ଟ୍ରେନିଂ?
ପୋଷ୍ଟମର୍ଟମ ରିପୋର୍ଟରେ ଏଇଟା ଗୋଟେ ସେପ୍ଟିସେମିଆ କେସ୍। ପୋଷ୍ଟମର୍ଟମ ଫାଇଣ୍ଡିଙ୍ଗସ୍ ଯାହା ଜଣାପଡ଼ୁଛି, ଆଉ ମୋଷ୍ଟଲି ଏଇଟା ଗୋଟେ ଆକ୍ୟୁଟ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଥାଇପାରେ। ସେଥିପାଇଁ ସାମ୍ପଲ୍ସ କଲେକ୍ସନ୍ କରାହେଇଛି ସବୁ, which bacteria is responsible. ଏବଂ ତା ସାଙ୍ଗରେ ମଧ୍ୟ ବର୍ତ୍ତମାନ ଯେଉଁ ଏନଭାୟରନମେଣ୍ଟ, ଯେଉଁ ପ୍ରକାର climate, high humidity, high temperature and again after shower many common bacterial disease ଯେଉଁଟାକି ଆନିମଲର ସେଇଟା ବେଶୀ ଏଇ ସମୟରେ ହୁଏ। ଆଉ ତା ସାଙ୍ଗରେ ତା ପୂର୍ବରୁ ମଧ୍ୟ ତାର ଯାହା ସବୁ ବ୍ଲଡ଼ ରିପୋର୍ଟ ଲେଖା ହେଇଥିଲା, ସେଥିରେ ମଧ୍ୟ ଇନଫେକ୍ସନର ଆଭାସ ମିଳିଥିଲା। ସେଥିପାଇଁ ସବୁ ଯେଉଁ ପ୍ରକାର ଇନଫେକ୍ସନ୍ ପାଇଁ ମୁଁ ସେପ୍ଟିସେମିଆ ନ ହେବା ପାଇଁ ମଧ୍ୟ ଯାହା ଚିକିତ୍ସା କରିବା କଥା ସବୁ କରାଯାଇଥିଲା, ଯାହା ମୁଁ ଖବର ପାଇଲି। ତା ସତ୍ତ୍ୱେ ଅର୍ଗାନ୍ସ ରିଲେଟେଡ୍ ଡାୟଗ୍ନୋସିସ୍, ଯେଉଁଟାକି ପୋଷ୍ଟମର୍ଟମ ଡାୟଗ୍ନୋସିସ୍, ବର୍ତ୍ତମାନ ଏଇଟା ସେପ୍ଟିସେମିଆ ବୋଲି ଜଣାପଡ଼ୁଛି।
ତ ହାତୀ ଟ୍ରେନିଂ ନାଁରେ ସଂସ୍ଥାକୁ ପୋଷା ଚାଲିଛି କି ଏବଂ କୁମକୀ ଟ୍ରେନିଂକୁ ନେଇକି ପ୍ରଶ୍ନ ଉଠିଲାଣି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ଡିଏଫ୍ ଅଛନ୍ତି କମଳଲୋଚନ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ହାତୀ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଦେଖିବା କି କୁମକୀ ଟ୍ରେନିଂ ଦିଆଯାଉଛି। ବର୍ତ୍ତମାନ ହାତୀ ନନ୍ଦ ମଲା ପରେ କୁମକୀ ଟ୍ରେନିଂକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତ ନିଶ୍ଚିତ ଭାବରେ କ'ଣ ହେବ, ଦେଖିବା କି କ'ଣ ପଦକ୍ଷେପ ଆଗକୁ ନିଆଯିବ? ଆପଣ କେମିତି ଦେଖୁଛନ୍ତି ଯେ ଯେଭଳି ଭାବରେ ନନ୍ଦ ହାତୀ ମଲା, କୁମକୀ ଟ୍ରେନିଂର ଭବିଷ୍ୟତ?
ନାଇଁ, ଦେଖନ୍ତୁ, କୁମକୀ ଟ୍ରେନିଂ ମୁଁ ସେଥିରେ ବହୁତ ବହୁତ ଭାବରେ ସମ୍ମିଳିତ ହେଇଥିଲି। ମୋର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଅଫିସରେ ପୋଷ୍ଟିଂ ଥିଲାବେଳେ ଆମେ ଆସାମରୁ ଯାଇକି ଲୋକ ବାଛିକି ଆଣିଥିଲୁ, କିଏ କୁମକୀ ଟ୍ରେନିଂ ଦେଇପାରିବ, କାହାର ଭଲ ଇଏ ଅଛି। ସେଇଠୁ ଆସାମର ମୋର ବନ୍ଧୁମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଖରୁ ସହଯୋଗ ନେଇକି ଲାଷ୍ଟରେ ଦୀପେନ କଲିତା ନାମକ ଜଣେ ଲୋକକୁ ନେଇକି ଆସିଲୁ, ଯିଏକି ଅନ୍ୟ ସବୁ ଜାଗାରେ ବି ହାତୀମାନଙ୍କର ପାଳନ ପୋଷଣ କରାଉଛି କିମ୍ବା ତାର ଟ୍ରେନିଂ ଦିଆ କରାଉଛି। ଜଙ୍ଗଲୀ ହାତୀକୁ ଧରିକି ଟ୍ରେନିଂ ଦେବାରେ ମଧ୍ୟ ତାର ଉପଯୋଗିତା ଅଛି। କିନ୍ତୁ ଓଡ଼ିଶାକୁ ଆସିଲା ପରେ ସେ ମାତ୍ର ଏକ ସର୍ଭିସ୍ ପ୍ରୋଭାଇଡ଼ର ଭାବରେ ରହିଗଲା। ମୋତେ ଭାରି ଦୁଃଖ ଲାଗୁଛି ତାର କାର୍ଯ୍ୟକଳାପ ଦେଖିବା ପାଇଁ। କିନ୍ତୁ ସେଥିରେ ଆମର ଡିପାର୍ଟମେଣ୍ଟର ଭୁଲ ରହୁଛି, ଆମର ସୁପରଭିଜନଟା ନେଗ୍ଲେକ୍ଟ ହେଉଛି। କାହିଁକି ସେ କ'ଣ କରୁଛି କ'ଣ ନାହିଁ ସେ ବିଷୟରେ ଆମେ ତଦାରଖ କେହି କରିପାରୁନୁ। କୁଙ୍କି ଟ୍ରେନିଂ ପାଇଁ ଅଣାଗଲା, ଗୋଟେ ଏମ୍ଓୟୁ ସ୍ୱାକ୍ଷରିତ ହେଲା। ମହେନ୍ଦ୍ର ଆଉ ଶୋଭାକୁ ନେଇକି ଆମେ ଅନଟ୍ରେଣ୍ଡ କୁଙ୍କି, କିନ୍ତୁ କର୍ଣ୍ଣାଟକରୁ କିଣା ହେଇକି ଆସିଥିଲେ, ସେମାନଙ୍କୁ ଆମେ ନେଇକି ହୁମା ଜଙ୍ଗଲ ପାଖରୁ 17ଟା ହାତୀକୁ ଘଉଡ଼େଇକି ଆଣିକି ନାରାୟଣୀ ଖୋଲ ପାଖରେ ପହଞ୍ଚେଇଥିଲୁ ବିନା କୁଙ୍କି ଟ୍ରେନିଂରେ, କିନ୍ତୁ ତାଙ୍କୁ ଉପଯୋଗିତା ଲଗା ହେଇପାରିଲା। ତାପରେ ରାଜକୁମାର ଆଉ ନନ୍ଦନକୁ ଗୁଡ଼ିବାରିରେ ଟ୍ରେନିଂ ଦେବାର ଥିଲା, ଆଉ ଶଙ୍କର ଆଉ ଆମର ଯଶୋଦାକୁ ତେଲକୋଇରେ ଟ୍ରେନିଂ ଦେବାର ଥିଲା। କିନ୍ତୁ ପରିଚାଳନାଗତ ତ୍ରୁଟି ଯୋଗୁଁ ତେଲକୋଇରେ ସେ ମଣିଷ ଗୋଟେ ମାରିଦେଲା ଶଙ୍କର। ତେଣୁ ତାକୁ ପୁଣି ଫେରସ୍ତ ଅଣାଗଲା, ସେଇ ଟିକରପଡ଼ା ଦେଇକି ଗୋଡ଼ିବାରିକୁ ଅଣାଗଲା ଟ୍ରେନିଂ ପାଇଁ, କାରଣ ପୁରୁଣା କୋର୍ଟରେ ସହଯୋଗ ମିଳିଲା ନାହିଁ। କିନ୍ତୁ କୁଙ୍କିର ଟ୍ରେନିଂ ପାଇଁ ଯେଉଁ ଜିନିଷ, ଯେଉଁ ପଦ୍ଧତି ଆପଣେଇବା କଥା, ସେ ପଦ୍ଧତି ସେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର କିମ୍ବା କୁଙ୍କି ଟ୍ରେନର ଯାହାକୁ କରାଗଲା ସେ କଲା ନାହିଁ, କିମ୍ବା ତାକୁ ସୁପରଭିଜନ କେହି କଲେ ନାହିଁ। କାରଣ ହାତୀ ବିଷୟରେ ସୁପରଭିଜନଟା ନିହାତି ଦରକାର। କାରଣ ଚନ୍ଦକା ଡିଭିଜନରେ ଡିଏଫ୍ଓ ପରେ ଡିଏଫ୍ଓ ବଦଳି ଚାଲିଲେ, ଏସ୍ଏଫ୍ ପରେ ଏସ୍ଏଫ୍ ବଦଳି ଚାଲିଲେ, ରେଞ୍ଜ ଅଫିସର ପରେ ରେଞ୍ଜ ଅଫିସର ବଦଳି ଚାଲିଲେ, କିନ୍ତୁ ସେଇ ଗୋଟିଏ ଲୋକ ସର୍ଭିସ୍ ପ୍ରୋଭାଇଡ଼ର ରହିଲା। ସମସ୍ତେ ଭାବି ନେଇଗଲେ କି ସେ ତ ମାହୁନ୍ତ ଯୋଗାଇ ଦେଉଛି, ଆମକୁ ଆଉ ଚିନ୍ତା କ'ଣ, ସେ ହାତୀମାନଙ୍କର କେୟାର ନେଇଯିବ। କିନ୍ତୁ କୁଙ୍କି ପ୍ରଶିକ୍ଷଣଟା ପୁରାପୁରି ଠପ୍ କରି ବନ୍ଦ ହେଇଗଲା। ନନ୍ଦନକୁ ଗୋଟେ ମାତ୍ର ଦିନ ବି କୁଙ୍କିରେ ବ୍ୟବହାର କରା ନାହିଁ। ନନ୍ଦନକାନନ କୁଙ୍କି ନୁହେଁ। ନନ୍ଦନକାନନ ପିଠିରେ ମାହୁନ୍ତ ବସିବାକୁ ଡରୁଛନ୍ତି। ତାକୁ ଏଭଳି ଭାବରେ ଟ୍ରେନିଂ ଦିଆହେଇନି ଯେ ତାକୁ ପିଠିରେ ବସିବେ ମାହୁନ୍ତ। କୁଙ୍କି ଯେତେବେଳେ କୌଣସି କୁଙ୍କି ହିସାବରେ ବ୍ୟବହାର କରାଯାଏ ହାତୀକୁ, କମାଣ୍ଡୋ ସେ ହାତୀଟା କମାଣ୍ଡୋ, କିନ୍ତୁ କମାଣ୍ଡୋର ଯେଉଁଟା ଲିଡର ଯେଉଁଟା ଥାଏ, ସେ କମାଣ୍ଡ ନଦେଲେ କମାଣ୍ଡୋ କେମିତି ଚାଲିବେ? ତେଣୁ ମାହୁନ୍ତ ହେଉଛି ତା ଲିଡର।
ସେ ମାହୁନ୍ତ ବି ଟ୍ରେନିଂ ଦରକାର ଆଉ ତାର ପରିଚାଳନା କରିବା ସେ ଉଚିତ ତାର ପରିଚାଳନା କରିପାରିବା ଦରକାର, ତାହେଲେ ଯାଇକି ହାତୀ କୁଙ୍କି କାମ କରିପାରିବ। ଆମର ଯେହେତୁ ମହେନ୍ଦ୍ର ଆଉ ଶୋଭା କର୍ଣ୍ଣାଟକରୁ।
ଛଅ ମାହୁନ୍ତଙ୍କୁ ଆପଣ ଦେଖନ୍ତୁ ରାଜ୍ୟ ସରକାର ପୋଷୁଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ତ ଯଥେଷ୍ଟ ଅଭିଜ୍ଞତା ରହିଛି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 12 ବର୍ଷ ହେଲାଣି ଆସାମର ଏକ ସଂସ୍ଥା ସହିତ ଏମ୍ଓୟୁ ସ୍ୱାକ୍ଷରିତ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, 6 ଜଣ ମାହୁନ୍ତଙ୍କୁ ମଧ୍ୟ ପୋଷୁଛନ୍ତି ରାଜ୍ୟ ସରକାର, ଅର୍ଥ ଦେଖିବା କି ଶ୍ରାଦ୍ଧ କରାଯାଉଛି, କିନ୍ତୁ ଯେତିକି ପ୍ରକୃତରେ ଆଖି ଦୃଶ୍ୟ ସଫଳତା ମିଳିବା କଥା ସେତିକି ପ୍ରକୃତରେ ଆମକୁ ମିଳିଛି କି ନା ଇଏ ପ୍ରକୃତରେ ଦେଖିବା କି ଟ୍ରେନିଂ ଆଳରେ ଇଏ ସଂସ୍ଥାକୁ ଯେଭଳି ଭାବରେ ପୋଷା ଚାଲିଛି ବୋଲି ଆପଣ ଭାବୁଛନ୍ତି?
ମାହୁନ୍ତ ଯେତେବେଳେ ଏମ୍ଓୟୁ କରାଗଲା, ତାର ତିନୋଟି ପର୍ଯ୍ୟାୟ ରହିଥିଲା। ଗୋଟେ ହେଉଛି ହାତୀମାନଙ୍କୁ ଟ୍ରେନିଂ ଦେବ, କୁଙ୍କି ହିସାବରେ ପ୍ରଶିକ୍ଷଣ ଦେବ। ସେଥିପାଇଁ ସେଇଠୁ କୁଙ୍କି ପ୍ରଶିକ୍ଷଣ ମାହୁନ୍ତ ଆଣିବ, ସାଧାରଣ ମାହୁନ୍ତ ନୁହେଁ, ଆଣିବା କଥା ନୁହେଁ। କିନ୍ତୁ ସେ ସାଧାରଣ ମାହୁନ୍ତ ଆଣିକି ଜଷ୍ଟ ଖାଲି ଦାନା ଦେବା, ଖାଇବା ଦେବା, ଏସବୁ ଚଳେଇ ଚଳେଇକି ସେ ବର୍ତ୍ତମାନ ପ୍ରତିପାଳିତ ହେଉଛି, ମାହୁନ୍ତମାନେ ପ୍ରତିପାଳିତ ହେଉଛନ୍ତି ଏବଂ ପ୍ରଶିକ୍ଷକ ମଧ୍ୟ ଯେଉଁ ସର୍ଭିସ ପ୍ରୋଭାଇଡର ମଧ୍ୟ କରୁଛି। ଦ୍ୱିତୀୟ ଥିଲା ହାତୀମାନଙ୍କୁ ପ୍ରଶିକ୍ଷଣ ଦେବ ପ୍ରଥମ, ଦ୍ୱିତୀୟ ହେଲା ମାହୁନ୍ତମାନଙ୍କୁ ପ୍ରଶିକ୍ଷଣ ଦେବ, ତୃତୀୟ ହେଲା ନୂଆ ମାହୁନ୍ତମାନଙ୍କୁ ରିକ୍ରୁଟ୍ କରିବ। କିନ୍ତୁ ନୂଆ ମାହୁନ୍ତ ରିକ୍ରୁଟ୍ କରିବାର କୌଣସି ଉଦାହରଣ ଦେଖାଯାଉନାହିଁ ନା। ମୟୂରଭଞ୍ଜର, କେଉଁଝରର ବହୁତ ପିଲା ରାଜି ଅଛନ୍ତି ନୂଆ ମାହୁନ୍ତ ଭାବରେ ପ୍ରଶିକ୍ଷିତ ମାନେ ମାହୁନ୍ତ କାମ କରିବା ପାଇଁ, କିନ୍ତୁ ତାଙ୍କୁ ପୂରେଇ ଦେଉନାହିଁ, କାରଣ ନିଜର ବେପାର କମ୍ ହେଇଯିବ, ନିଜର ଉପାର୍ଜନ କମ୍ ହେଇଯିବ। ସେଇ ଦୃଷ୍ଟିରୁ ସେଇଟା ଆମ ଡିପାର୍ଟମେଣ୍ଟ ତଦାରଖ କରିବା ଦରକାର, ତଦାରଖ କରିବା ଦରକାର ନୂଆ ଲୋକ ଇଣ୍ଡ୍ୟୁସ୍ କାହିଁକି ହେଉନାହାନ୍ତି। ବର୍ତ୍ତମାନ ରାକେଶକୁ ଆମେ ତାଲଚେରରୁ ଧରିଲୁ, ଆଣିକି କପିଳାସ ରଖିଲୁ, ତା ପାଇଁ ପୁଣି ଢେଙ୍କାନାଳ ଡିଏଫ୍ଓଙ୍କ ତାରୁ ଏମ୍ଓୟୁ କରିନେଇକି ସେଇଥିପାଇଁ ଦୁଇଟା ମାହୁନ୍ତ ସେଇଠି ନିୟୋଜିତ ହେଇଗଲା। କାହିଁକି ଆମ ମାହୁନ୍ତ କାହିଁକି କରିପାରିବେନି ସେ କାମ? ତାପରେ ରାକେଶକୁ ଧରା ହେବାର ବର୍ଷେ ଉପରେ ହେଇଗଲାଣି, ତାକୁ କିଛି ବି ଟ୍ରେନିଂ ଦିଆ ହେଉନାହିଁ। ତାଙ୍କୁ 1 ଏକରର ଗୋଟେ ଇଲେକ୍ଟ୍ରିକ୍ ଫେନ୍ସ ଭିତରେ ରଖି ଦିଆହେଇକି ତାକୁ ଖାଇବାକୁ ଦିଆହେଇକି ପୋଷା ଯାଉଛି। କିନ୍ତୁ ରାକେଶ ଗୋଟେ ପ୍ରକୃତ କୁଙ୍କି ହାତୀ ହେଇପାରିବ। ଯେତିକି ଅଣ୍ଡ୍ରା ହାତୀ ଅଛନ୍ତି ଆମର ରାଜ୍ୟରେ, ରାଜକୁମାର ମୟୂରଭଞ୍ଜରେ ଅଛି।
ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ପୁରୋହିତ, ଯୋଉ ଦେଖିବା କି ହାତୀ ନନ୍ଦର ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ସ୍ପଷ୍ଟ ଭାବରେ କୁହାଯାଇଛି କି ସେପ୍ଟିସେମିଆ ଯୋଗୁଁ ନନ୍ଦର ମୃତ୍ୟୁ ହୋଇଛି ବୋଲି। ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ଦେଖନ୍ତୁ ଆପଣ ଯେଭଳି ଭାବରେ ଅବାଧରେ ପଶୁ ଯୋଉ ଜୀବଜନ୍ତୁ ଶିକାର କରାଯାଉଛି, ତା ସହିତ ଦେଖିବା କି ଚିକିତ୍ସା ଅବହେଳାରୁ ଜୀବଜନ୍ତୁଙ୍କର ଜୀବନ ମଧ୍ୟ ଯାଉଛି, ଅବାଧରେ ଯେଭଳି ଭାବରେ ପଶୁ ଶିକାର ହେଉଛି, ବନ ବିଭାଗ ସବୁ କରୁଛି କ'ଣ? କାହିଁକି ନା ଯେଭଳି ଶିକାର ବଢ଼ି ବଢ଼ି ଗଲାଣି, ଜୀବଜନ୍ତୁ ଧୀରେ ଧୀରେ ହ୍ରାସ ପାଇଲାଣି, ଅନ୍ୟପଟେ ଦେଖିବା କି ଯୋଜନା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ବନ ବିଭାଗ ଏକଦମ ପୁରାପୁରି ନିରବଦ୍ରଷ୍ଟା ସାଜିଛି, ଜାଣି ମଧ୍ୟ ଅଜାଣି ରହୁଛି। ତ ବଡ଼ କଥା ହେଉଛି କି ଏ ଦିଗରେ ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ନା ନାହିଁ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କୁ ବ୍ୟଥିତ କରୁନି ସବୁ ଘଟଣା?
ବ୍ୟଥିତ କରୁଛି, କିନ୍ତୁ ମୁଁ ରିଟାୟାର୍ଡ ହେଇସାରିଲିଣି, ମୁଁ କରିବି କ'ଣ? ଯଦି ପ୍ରକୃତ ଲୋକକୁ ପ୍ରକୃତ ଜାଗାରେ ପୋଷ୍ଟିଂ ନ କରାଯାଏ, ତାର ଯଦି ନିଜର ପେସନ୍ ଆଉ ପ୍ରଫେସନ୍ ଏକା ନ ହୁଏ, ସେ କେବେ ହେଲେ ଉନ୍ନତି ହେଇପାରିବ ନାହିଁ ଡିପାର୍ଟମେଣ୍ଟର। ଆଉ ଆପଣ ପୋଷ୍ଟମର୍ଟମ କଥା କହିଲେ, ପୋଷ୍ଟମର୍ଟମରେ ମୁଁ କିଛି କହିପାରିବି ନାହିଁ, କାରଣ ପୋଷ୍ଟମର୍ଟମ ହେଉଛି ମଲା ପରର ଫାଇଣ୍ଡିଂ, ତାର କରିବାରେ ବି କିଛି ନାହିଁ, ତାକୁ ଜୀବନ୍ତ କରାହେଇପାରିବନି, କିନ୍ତୁ କିଛି କରାହେଇପାରିବନି। କିନ୍ତୁ ମୋ ନନ୍ଦନକାନନ ଅଭିଜ୍ଞତାରୁ ମୁଁ କହୁଛି, ମାନେ ଯେଉଁ ସେପ୍ଟିସେମିଆରେ ଲୋକ ମରିଗଲା, ଜନ୍ତୁ ମରିଗଲା ବୋଲି ଯେଉଁ କହନ୍ତି, ସେପ୍ଟିସେମିଆର କାରଣଟା କ'ଣ? ପ୍ରଥମ ଗୋଟେ ଘା ହେଇଥିବ, ଘାରୁ ପାଚିବ ପାଚିବ ପାଚିବ, ତାପରେ ପାଚିବାଟା ଯଦି ଦେହ ସାରା ବ୍ୟାପିଯିବ ତାହେଲେ ସେପ୍ଟିସେମିଆ ହେଇଯାଏ। ଇଣ୍ଟରନାଲ ଅର୍ଗାନ କିଛି ପାଚିବା ହଉ କିମ୍ବା ଏକ୍ସଟର୍ନାଲ ଘା କିଛି ହଉ, କିନ୍ତୁ ସେଇଟାର କାରଣଟା ଖୋଜିବାଟା ହେଉଛି ମୁଖ୍ୟ ଇଏ। ଯଦି ସେପ୍ଟିସେମିଆରେ ମଲା, ତାହେଲେ ଏତେ ଦିନ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କ'ଣ ଚାଲିଥିଲା?
ଏକ୍ଜାକ୍ଟଲି, ଏତେ ଦିନ ପର୍ଯ୍ୟନ୍ତ କାହିଁକି ଚିକିତ୍ସା କରାଯାଉନଥିଲା ଏବଂ ଦାୟିତ୍ୱରେ ଆପଣ ଲାଗେ ଏଇଠି କୋଉଠି ନା କୋଉଠି ଇଏ ଦାୟିତ୍ୱହୀନତା କଥା ମଧ୍ୟ ସାମ୍ନାକୁ ଆସୁଛି।
ଟ୍ରିଟମେଣ୍ଟ କ'ଣ ଚାଲିଥିଲା? ସେଟା ହେଉଛି କଥା, ସୁପରଭିଜନ ନେଗ୍ଲେକ୍ଟ ରହୁଛି ନିଶ୍ଚିତ ଭାବରେ। ହେଲ୍ଥ ମାନେ ନନ୍ଦନ ତାର ଜନ୍ମ ମାଟିରୁ ଅଲଗା କରିବି ବୋଲିକି ମୁଁ ଦାୟିତ୍ୱ ନେଇକି ମୁଁ ତାକୁ କ୍ରେନ୍ରେ ଟେକିକି ଟ୍ରକ୍ରେ ଲଦିକି କୁମାରଖୁଣ୍ଟିକୁ ନେଲି। କୁମାରଖୁଣ୍ଟିକୁ ଗୋଡ଼ିବାରି ନିଆ ହେଇଗଲା, ଅଣା ହେଇଗଲା, କାରଣ ଲୋକ କିଛି ହାତୀ ଦେଖିବେ ବୋଲିକି। ସେ ଗୋଡ଼ିଭାରିରୁ ଟ୍ରିପ୍ ଆରମ୍ଭ ହେଉଛି, ସଫାରି ଟ୍ରିପ୍ ଆରମ୍ଭ ହେଉଛି, ହାତୀ ଦେଖିବେ ବୋଲି ଯଶୋଦା ଆଉ ଶଙ୍କରକୁ ଏଇ ଇଏ ଅଣାଗଲା। ଅଥଚ ସେପଟେ ଶଙ୍କରକୁ ଚାରି ଗୋଡ଼ ବର୍ତ୍ତମାନ ବି ବାନ୍ଧିକି ରଖାହେଇଛି। ଯାଜପୁର ଗୋଟେ ହାତୀ ଆସିଲା, ତାକୁ ବାନ୍ଧା ହେଇକି ରଖା ହେଇଗଲା, ଚାରି ଗୋଡ଼ ବନ୍ଧା ହେଇକି ରଖା ହେଇଗଲା, ସେ ଖରାରେ ଖରାରେ ମରିଗଲା। କହିଲେ କ'ଣ ନା ହାତୀ କୋଅପରେଟ୍ କଲାନି, ଆମ ଟ୍ରିଟମେଣ୍ଟରେ ହାତୀ କୋଅପରେଟ୍ କଲାନି। ତେଣୁ ଏଭଳିଆ ସଂସ୍ଥା ଯଦି ଆମେ ଡିପାର୍ଟମେଣ୍ଟ ଆମର ଯଦି ଏଭଳିଆ କରିବ, ପ୍ରକୃତ ଲୋକ ଖୋଜିକି ତାର ଦାୟିତ୍ୱ ଦେବା ଦରକାର, ଆଉ ସେ ରେଞ୍ଜ ଅଫିସର ହଉ କିମ୍ବା ଗାର୍ଡ ହଉ କିମ୍ବା ଇଏ ହଉ। ଆଉ ଦ୍ୱିତୀୟ କଥା ଏଠି ଜିନିଷ ହେଉଛି, ଯଦି ମାହୁନ୍ତମାନେ ରହିଲେ, ଆସାମ ମାହୁନ୍ତମାନେ ରହିଲେ, ଆଉ ସେ ଚନ୍ଦକା ଡିଭିଜନର ଗୋଟେ କାମ ହିସାବରେ ମୁଣ୍ଡଳି ହାତୀ ଇଏ କରାଗଲା, ସେଠି କାହିଁକି ଗୋଟେ ମାହୁନ୍ତକୁ ନିଆଗଲାନି? ଅପାଠୁଆ ଫରେଷ୍ଟ ଗାର୍ଡ, ମାନେ ହାତୀ ବିଷୟରେ ଅନଭିଜ୍ଞ ଫରେଷ୍ଟ ଗାର୍ଡ କାହିଁକି କରାଗଲା? ମାହୁନ୍ତ ମାନେ କାହିଁକି ଗଲେ ନାହିଁ ସେଠିକି?
ଏଭଳି ଭାବରେ
ଦାୟିତ୍ୱରେ ଥିବା ଅଧିକାରୀ ଉତ୍ତରଦାୟୀ ପୁରୋହିତ, ଯେଉଁମାନେ ଦେଖିବା କି ନେଗ୍ଲେକ୍ଟ କଥା କୁହନ୍ତୁ, ଯେତେବେଳେ ହାତୀଟେ ଅସୁସ୍ଥ ହେଲା ସେତେବେଳେ ନିଶ୍ଚିତ ଭାବରେ ନେଗ୍ଲେକ୍ଟ କରାଯାଇଛି, ତ ଦାୟିତ୍ୱରେ ଥିବା ଅଧିକାରୀ ଉତ୍ତରଦାୟୀ ନୁହନ୍ତି କି?
ମିସମ୍ୟାନେଜମେଣ୍ଟ ହେଉଛି ପର୍ସନିଫାଏ ମୁଁ କାହାକୁ କରୁନି।
ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ରଖିବାକୁ ଚାହିଁବି, ଯେହେତୁ ଆପଣ ଦେଖନ୍ତୁ କୁମକୀ ଟ୍ରେନିଂ ଦେବାକୁ ନନ୍ଦ ହାତୀ ମରିଯାଇଛି, ବର୍ତ୍ତମାନ ହାତୀ ଶଙ୍କର ରହିଛି, ଢେଙ୍କାନାଳ ହାତୀ ରହିଛି। ବର୍ତ୍ତମାନ ଦେଖିବା କି ଗୋଟେ କ୍ୱେଶ୍ଚିନ୍ ଉଠୁଛି, ଭବିଷ୍ୟତ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଭବିଷ୍ୟତ ଯଦି ପ୍ରକୃତ ପରିଚାଳକ ପ୍ରକୃତ ଜାଗାରେ ପୋଷ୍ଟିଂ ହେବେ, ଏ ସବୁ ଗୁଡ଼ାକ ଷ୍ଟ୍ରିମ୍ ଲାଇନ୍ ହେଇଯିବ। Rajesh can be a very good, ମାନେ ବହୁତ ଭଲ କୁମକୀ ହାତୀ ହେଇପାରିବ। କାରଣ ମୁଁ ନିଜେ ତାକୁ କ୍ୟାପଚର କଲାବେଳେ ମୁଁ ନିଜେ ସେଠି ସମ୍ମିଳିତ ଥିଲି, ସେଇ ଟିମ୍ରେ ମୁଁ ସମ୍ମିଳିତ ଥିଲି। ମୁଁ ତାକୁ ଟ୍ରକ୍ରେ ଲୋଡ୍ କରିକି ଆଣିକି କପିଳାସରେ ଛାଡ଼ିଛି, କିନ୍ତୁ ସେଇ ଦିନଠାରୁ ଆଉ ମୋତେ ପଚରାଗଲା ନାହିଁ, କିଛି ବୁଝାଗଲା ନାହିଁ, କିଛି ନାହିଁ। ଇଭିନ୍ ମୁଁ ଜାଣି ବି ପାରୁନାହିଁ କି ହାତୀ କେଉଁଠି ରହୁଛି। ସେଇ ଯେଉଁ କୁମକୀ ସର୍ଭିସ ପ୍ରୋଭାଇଡର ହିସାବରେ ଯିଏ ରହିଛି, ଯେଉଁ ମାହୁନ୍ତ ସର୍ଭିସ ପ୍ରୋଭାଇଡର, ସେ ଦଖଲ କରିନେଇଗଲା ସବୁ, କିନ୍ତୁ କାମ କିଛି ହେଉନାହିଁ। ତାକୁ ଯଦି ସେ ରାକେଶକୁ ଗୋଟେ ଭଲ କୁମକୀ କରିକି ଦେଖେଇ ଯାଇପାରନ୍ତା।
ତ ନିଶ୍ଚିତ ଭାବରେ ଯିଏ ପ୍ରକୃତରେ କାର୍ଯ୍ୟ ତୁଲାଇ ପାରିବ ସେଭଳି ଅଧିକାରୀଙ୍କୁ ନିହାତି ଭାବରେ ତର୍ଜମା କରିବାର ଆବଶ୍ୟକତା ରହିଛି। କୋଉଠି ରହିଛି ଭୁଲ ତ୍ରୁଟି ତାହା ମଧ୍ୟ ସୁଧାରିବାର ଆବଶ୍ୟକତା ରହିଛି। ଏବଂ ଧୀରେ ଧୀରେ ଯେଭଳି ଭାବରେ ହାତୀ ବଂଶ କଥା କୁହନ୍ତୁ କି ଜୀବଜନ୍ତୁ ବଂଶ ଲୋପ ପାଇବାକୁ ବସିଲାଣି, ତାହା ନିଶ୍ଚିତ ଭାବରେ ପ୍ରତ୍ୟେକ ପରିବେଶ ପ୍ରେମୀଙ୍କୁ ଚିନ୍ତାରେ ପକାଉଛି, ବୁଦ୍ଧିଜୀବୀଙ୍କୁ ଚିନ୍ତାରେ ପକାଉଛି। ତ ଏ ଦିଗରେ ଦେଖିବା କି ଗଭୀର ନିଶ୍ଚିତ ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।